ଆମେ ତୃତୀୟ ଶ୍ରେଣୀ ସରସ୍ୱତୀ ଗଣିତମାଳା ବହିର ମୁଦ୍ରା ପରିଚୟ ବିଷୟର 18 ନମ୍ବର ଆରମ୍ଭ କରିବା। ଚାଲନ୍ତୁ 18 ନମ୍ବରକୁ ଯିବା। ତୁମେ ଦୋକାନରୁ 15 ଟଙ୍କାର ଏକ କଲମ, 22 ଟଙ୍କାର ଗୋଟିଏ ବହି କିଣି ଦୋକାନୀକୁ ଗୋଟିଏ 100 ଟଙ୍କାର ନୋଟ୍ ଦେଲ। ଦୋକାନୀ ତୁମକୁ ଗୋଟିଏ 2 ଟଙ୍କିଆ ମୁଦ୍ରା, ଗୋଟିଏ ଟଙ୍କିକିଆ ମୁଦ୍ରା ସହିତ ଆଉ କେତୋଟି 20 ଟଙ୍କାର ନୋଟ୍ ଫେରାଇବ? ତ ତୁମେ ଦୋକାନରୁ 15 ଟଙ୍କାର ଏକ କଲମ, 22 ଟଙ୍କାର ଗୋଟିଏ ବହି କିଣିଲ, ତ ମୋଟ ଦାମ ହେଲା 15 ଯୁକ୍ତ 22 37 ଟଙ୍କା। ଦୋକାନୀକୁ ଗୋଟିଏ 100 ଟଙ୍କାର ନୋଟ୍ ଦେଲା, ତେଣୁ ଦୋକାନୀ ଫେରାଇବ 100ରୁ 37 ଟଙ୍କା ଗଲେ କେତେ? 63 ଟଙ୍କା ରହିଲା। 63 ଟଙ୍କାରୁ ଦୋକାନୀ ତୁମକୁ ଗୋଟିଏ 2 ଟଙ୍କିଆ ମୁଦ୍ରା, ଗୋଟିଏ ଟଙ୍କିକିଆ ମୁଦ୍ରା ସହିତ କିଛି 20 ଟଙ୍କିଆ ନୋଟ୍ ଫେରାଇଛି। ତ ଏକଟି 2 ଟଙ୍କିଆ ଆଉ ଏକଟି ଟଙ୍କିକିଆ ହେଲେ କେତେ? 3 ଟଙ୍କା ହେଉଛି। ତ 63 ଟଙ୍କା ଯେଉଁ ଫେରାଇଛି, 63 ଟଙ୍କାରୁ 3 ଟଙ୍କା ଗଲେ ଆଉ ରହିଲା 60 ଟଙ୍କା। 60 ଟଙ୍କାରେ କେତୋଟି 20 ଟଙ୍କିଆ ନୋଟ୍ ଅଛି? କ'ଣ କରିବା? 60 ହରଣ 20 ଟଙ୍କିଆ ନୋଟ୍, ଅର୍ଥାତ୍ 60ରୁ 20 ହରିଦେଲେ ଆମେ 3 ପାଇଲେ। ଅତଏବ ଆଉ 3ଟି 20 ଟଙ୍କିଆ ନୋଟ୍ ଫେରାଇବ। ଏବେ ଯିବା 19 ନମ୍ବର। ରମେଶ ହରିକୁ ତା ପାଖରେ ଥିବା ଟଙ୍କାରୁ 12 ଟଙ୍କା ଦେଲେ ଦୁହିଁଙ୍କର ଟଙ୍କା ସମାନ ହୁଏ। ହରିର 26 ଟଙ୍କା ଥିଲେ ରମେଶ ପାଖରେ କେତେ ଟଙ୍କା ଅଛି? ହରି ପାଖରେ ଅଛି 26 ଟଙ୍କା। ରମେଶ ହରିକୁ ତା ପାଖରେ ଥିବା ଟଙ୍କାରୁ 12 ଟଙ୍କା ଦେଲେ। ବର୍ତ୍ତମାନ ହରି ପାଖରେ 26 ଯୁକ୍ତ 12 38 ଟଙ୍କା ହେଇଗଲା। ରମେଶ 12 ଟଙ୍କା ଦେବାରୁ ହରି ଓ ରମେଶର ଟଙ୍କା ସମାନ ହୁଏ। ତେବେ ରମେଶ ପାଖରେ ଥିଲା 38 ଟଙ୍କା ଯୁକ୍ତ 12 ଟଙ୍କା ହେଲା କେତେ? 50 ଟଙ୍କା। ଅତଏବ ରମେଶ ପାଖରେ 50 ଟଙ୍କା ଅଛି। 20 ନମ୍ବର। ରାଜେନ୍ଦ୍ର ପାଖରେ ସୁରେନ୍ଦ୍ର ଅପେକ୍ଷା 25 ଟଙ୍କା ଅଧିକ ଥିଲା। ସୁରେନ୍ଦ୍ର ରାଜେନ୍ଦ୍ରକୁ ତା ଟଙ୍କାରୁ 5 ଟଙ୍କା ଦେଇଦେଲା। ବର୍ତ୍ତମାନ ରାଜେନ୍ଦ୍ରର ସୁରେନ୍ଦ୍ର ଠାରୁ କେତେ ଟଙ୍କା ଅଧିକ ହେଲା? ରାଜେନ୍ଦ୍ର ପାଖରେ ସୁରେନ୍ଦ୍ର ଅପେକ୍ଷା 25 ଟଙ୍କା ଅଧିକ ଥିଲା। ସୁରେନ୍ଦ୍ର ରାଜେନ୍ଦ୍ରକୁ ତା ଟଙ୍କାରୁ 5 ଟଙ୍କା ଦେଇଦେଲା। ରାଜେନ୍ଦ୍ରର ସୁରେନ୍ଦ୍ର ଅପେକ୍ଷା 5 ଟଙ୍କା ଅଧିକ ଦେଇଦେବାରୁ କେତେ ଅଧିକ ହେଲା ନା 5 ଦୁନେ 10 ଟଙ୍କା। ଏହା ଏକ ସୂତ୍ର ଜାଣିଥିବେ, ଯେତିକି ଆଣିଛି ତାର 2 ଗୁଣ, ତାର ଅଧିକ କେତେ ଜାଣିବା ନା ତାର 2 ଗୁଣ ହେଲେ ଅଧିକା, ଅର୍ଥାତ୍ 5 ଟଙ୍କା ଦେଇଛି ଆଣିଛି, ସେଥିପାଇଁ 5ର 2 ଗୁଣ 10 ଟଙ୍କା। ପୂର୍ବରୁ ରାଜେନ୍ଦ୍ରର ସୁରେନ୍ଦ୍ର ଅପେକ୍ଷା 25 ଟଙ୍କା ଅଧିକ ଥିଲା, ତ ବର୍ତ୍ତମାନ ଅଧିକ କେତେ ହେଲା? ଇଏ 25 ଟଙ୍କା ପୂର୍ବରୁ ଥିଲା, ଯୁକ୍ତ ଇଏ ଯେଉଁ 10 ଟଙ୍କା ଅଧିକ ହେଲେ 35 ଟଙ୍କା। ଅତଏବ ବର୍ତ୍ତମାନ ରାଜେନ୍ଦ୍ରର ସୁରେନ୍ଦ୍ର ଠାରୁ 35 ଟଙ୍କା ଅଧିକ ହେଲା। ବର୍ତ୍ତମାନ ଯିବା 21 ନମ୍ବର। 63 ଟଙ୍କାରେ ଯେତେ ଟଙ୍କା ମିଶିଲେ 100 ଟଙ୍କା ହେବ, କେତେ ଟଙ୍କାରୁ ସେତିକି ଟଙ୍କା ବିୟୋଗ କଲେ ଆମେ 50 ଟଙ୍କା କେତେ ଟଙ୍କା ପାଇବା? ଆମେ ଆମର 50 ଟଙ୍କା ହେବ। ସେ କହିଛି 63ରେ କେତେ ଟଙ୍କା, 63 ଟଙ୍କାରେ ଯେତେ ଟଙ୍କା ମିଶିଲେ 100 ଟଙ୍କା ହେବ, ସେତେ ଟଙ୍କାରେ ସେତିକି ବିୟୋଗ କଲେ 50 ଟଙ୍କା ହେବ। ତ 63ରେ ଯେତିକି ଟଙ୍କା ମିଶିଲେ 100 ଟଙ୍କା, ଅର୍ଥାତ୍ 100 ଟଙ୍କାରୁ 63 ଟଙ୍କା ବିୟୋଗ କରିଦେଲେ କେତେ? 37 ପାଉଛନ୍ତି। ଅର୍ଥାତ୍ 37ରେ 63 ମିଶିଲେ ହିଁ 100 ପାଇବା। ସେ ପୁଣି କ'ଣ କହିଲା ନା କେତେ ଟଙ୍କାରୁ ସେତିକି ଟଙ୍କା ବିୟୋଗ କଲେ 50 ଟଙ୍କା ହେବ। ତାହେଲେ 50 ଟଙ୍କାରେ 37 ଟଙ୍କା ମିଶାଇ ଦେଲେ କେତେ? 87 ପାଇଲେ। ଅତଏବ 63 ଟଙ୍କାରେ ଯେତେ ଟଙ୍କା ମିଶିଲେ 100 ଟଙ୍କା ହେବ, ତାପରେ ପଚାରିଛି କେତେ ଟଙ୍କାରୁ ସେତିକି ବିୟୋଗ କଲେ 50 ଟଙ୍କା ହେବ ନା 87 ଟଙ୍କାରୁ ସେତିକି ବିୟୋଗ କଲେ 50 ଟଙ୍କା ହେବ। ପିଲାମାନେ ବୁଝିପାରିଲା? ମୁଁ ଆଉ ଥରେ ବୁଝେଇ ଦେଉଛି। ସେ କହିଛି 63 ଟଙ୍କାରେ ଯେତେ ଟଙ୍କା ମିଶିଲେ 100 ଟଙ୍କା ହେବ, ତ କେତେ ଟଙ୍କା ଜାଣିବା କେମିତି? 100ରୁ 63 ଫେଡ଼ିଦେଲେ 37 ପାଇଲେ। ତାପରେ କହୁଛି କେତେ ଟଙ୍କାରୁ ସେତିକି ବିୟୋଗ କଲେ, କେତିକି ବିୟୋଗ କଲେ? ଯେଉଁ 37 ପାଇଲେ, 37 ବିୟୋଗ କଲେ ଆମେ 50 ପାଇବା। ତେଣୁ 50ରେ 37 ମିଶାଇ ଦେଲେ ସେ ସଂଖ୍ୟାଟି ପାଇଗଲେ। ଏବେ ଯିବା 22 ନମ୍ବର। 22 ନମ୍ବର ପ୍ରଶ୍ନଟି ଦେଇଛି, 1 ଟଙ୍କାରେ 5ଟି କୋଳି କିଣି 1 ଟଙ୍କାରେ 4ଟି କୋଳି ବିକ୍ରି କରି ଜଣେ ଲୋକ ଦିନେ 10 ଟଙ୍କା ଲାଭ କଲା, ତ ସେ କେତୋଟି କୋଳି ମୋଟ ଉପରେ କିଣିଥିଲା? ଚାଲ ପିଲାମାନେ ସମାଧାନ କରିବା। ତ ଜଣେ ଲୋକ 1 ଟଙ୍କାରେ 5ଟି କୋଳି କିଣି 1 ଟଙ୍କାରେ 4ଟି କୋଳି ବିକ୍ରି କଲା, ତ କୋଳି ସଂଖ୍ୟା କେମିତି ଜାଣିବା? 5 ଆଉ 4 ଲସାଗୁ ନେଲେ କୋଳି ସଂଖ୍ୟା ହେଲା 20ଟି। 5ଟି କୋଳି କିଣିଲା କେତେ ଟଙ୍କାରେ? 1 ଟଙ୍କାରେ। ତାହେଲେ 20ଟି କୋଳି କିଣିବ କେତେ ଟଙ୍କାରେ? 20 ହରଣ 5 4 ଟଙ୍କାରେ। 4ଟି କୋଳି ବିକିଲା 1 ଟଙ୍କାରେ, ତାହେଲେ 20ଟି କୋଳିକୁ ବିକିବ କେତେ ଟଙ୍କାରେ? 20 ହରଣ 4 5 ଟଙ୍କାରେ। ତାହେଲେ 20ଟି କୋଳିକୁ 4 ଟଙ୍କାରେ କିଣି 5 ଟଙ୍କାରେ ସେ ବିକ୍ରି କରୁଛନ୍ତି। ତାହେଲେ 5 ଟଙ୍କାରେ ବିକ୍ରି କଲେ ଲାଭ କେତେ ହେବ? 5 ଟଙ୍କାରୁ 4 ଟଙ୍କା ଗଲେ 1 ଟଙ୍କା, ଅର୍ଥାତ୍ 1 ଟଙ୍କା ଲାଭ ହୁଏ 20ଟି କୋଳିକୁ ବିକିଲେ। ତାହେଲେ ସବୁ କହିଛି 10 ଟଙ୍କା ଲାଭ ହେବ କେତୋଟି କୋଳି ବିକ୍ରି କଲେ? ତାହେଲେ 1 ଟଙ୍କା ଲାଭ ହୁଏ 20ଟି କୋଳି ବିକିଲେ, 10 ଟଙ୍କା ଲାଭ ହେବ 20 ଗୁଣନ 10 200ଟି କୋଳି, ଅତଏବ ସେ 200ଟି କୋଳି କିଣିଥିଲା। ଏବେ ଯିବା 23 ନମ୍ବର। 43 ଟଙ୍କା 50 ଟଙ୍କାରୁ ଯେତେ କମ୍, କେତେ ଟଙ୍କାରୁ ସେତେ ବେଶୀ?
ଦେଖ, ସେ କହିଛି 43 ଟଙ୍କା 50 ଟଙ୍କାରୁ ଯେତେ କମ୍। କେତେ କମ୍ କେମିତି ଜାଣିବା? 50ରୁ 43 ବିୟୋଗ କଲେ 7 ଟଙ୍କା। କେତେ ଟଙ୍କାରୁ ସେ କମ୍, କେତେ ଟଙ୍କାରୁ ସେତିକି ବେଶୀ। ତେଣୁ କେତେ ଟଙ୍କାରୁ ସେତିକି ବେଶୀ କେମିତି ଜାଣିବା? ଯେଉଁ 43 ଅଛି, ସେ 43ରୁ 7କୁ ଆମେ ଏଇ ଯେଉଁ କମ୍ଟାକୁ 43ରୁ ପୁଣି ବିୟୋଗ କରିଦେଲେ ହେଲେ 36 ଟଙ୍କା। ଅର୍ଥାତ୍ 36 ଟଙ୍କାରୁ ସେତିକି ସେ ବେଶୀ। ବୁଝିପାରିଲ ପିଲାମାନେ? 50 ଟଙ୍କା, 43 ଟଙ୍କା 50 ଟଙ୍କାରୁ ଯେତେ କମ୍, କେତେ କମ୍? 7 ଟଙ୍କା। କେତେ ଟଙ୍କାରୁ ସେତିକି ବେଶୀ। ତେଣୁ 43ରୁ 7 ଫେଡ଼ିଦେଲେ 36 ଟଙ୍କା ପାଇଗଲେ, 36ରୁ ସେତିକି ବେଶୀ। ଏବେ ଦେଖିବା 24 ନମ୍ବର। ତୁମ ପାଖରେ 40 ଟଙ୍କା ଥିଲା। ଜନ୍ମଦିନରେ ତୁମେ ବାପାଙ୍କ ଠାରୁ 40 ଟଙ୍କା ଆଣି ସେଥିରେ ମିଠାଇ କିଣି ତୁମ ଶ୍ରେଣୀରେ ଥିବା 40 ଜଣ ପିଲାଙ୍କୁ 5ଟି କରି ମିଠାଇ ଦେଲ। ଗୋଟିଏ ମିଠାଇର ଦାମ କେତେ? ତ ପାଖରେ ଥିଲା 40 ଟଙ୍କା, ଜନ୍ମଦିନରେ ବାପାଙ୍କଠାରୁ 40 ଟଙ୍କା ଆଣି ସେଥିରେ ମିଠାଇ କିଣିଲ। ତେଣୁ ତୁମ ପାଖରେ ମୋଟ ଟଙ୍କାର ପରିମାଣ କେତେ ହେଲା? 40 ଟଙ୍କା 40 ଟଙ୍କା ମିଶି କେତେ? 80 ଟଙ୍କା। 80 ଟଙ୍କା ଅର୍ଥ 8000 ପଇସା। ପିଲା ସଂଖ୍ୟା କେତେ? 40। ଜଣେ ପିଲାକୁ ମିଠାଇ ଦିଆଗଲା କେତେଟା? 5ଟି। ତେଣୁ 40 ଜଣ ପିଲାଙ୍କୁ ଦିଆଯିବ, 40 ଗୁଣନ 5 200ଟି। 200ଟି ମିଠାଇର ଦାମ ଆମେ ଜାଣୁଛୁ 8000 ପଇସା। ତାହେଲେ ଏକଟି ମିଠାଇର ଦାମ 8000 ପଇସା ହରଣ 200 ସମାନ 40 ପଇସା। ଅତଏବ ଗୋଟିଏ ମିଠାଇର ଦାମ ହେଉଛି 40 ପଇସା। 25 ନମ୍ବର, ହରି ଓ ଗୋବିନ୍ଦ ପାଖରେ ମୋଟ 153 ଟଙ୍କା ଅଛି। ଯଦି ହରି ପାଖରେ ଗୋବିନ୍ଦ ଠାରୁ 3 ଟଙ୍କା ଅଧିକ ଥାଏ, ତେବେ କାହା ପାଖରେ କେତେ ଟଙ୍କା ଅଛି? ପ୍ରଶ୍ନଟି ଆଉ ଥରେ କହୁଛି, ହରି ଆଉ ଗୋବିନ୍ଦ ପାଖରେ ମୋଟ 153 ଟଙ୍କା ଅଛି। ଆଚ୍ଛା, ହରି ଓ ଗୋବିନ୍ଦ ପାଖରେ ମୋଟ 153 ଟଙ୍କା ଅଛି। ହରି ପାଖରେ ଗୋବିନ୍ଦ ଠାରୁ 3 ଟଙ୍କା ଅଧିକ ଅଛି। ମନେକର ଗୋବିନ୍ଦ ପାଖରେ ଅଛି 1 ଗୁଣ, ହରି ପାଖରେ ଅଛି 1 ଗୁଣ ଠାରୁ 3 ଟଙ୍କା ଅଧିକ, ଯୁକ୍ତ 3। ତ ପ୍ରଶ୍ନ ଅନୁସାରେ 3 ଜଣଙ୍କର ମିଶିକି 153 ଟଙ୍କା। ତେଣୁ 1 ଗୁଣ ଯୁକ୍ତ ଏଇ ଯେଉଁ 2 ଜଣଙ୍କ ମିଶିକି ଏତିକି ଟଙ୍କା, ହରି ବଦଳରେ ମୁଁ ଲେଖିଲି 1 ଗୁଣ ଯୁକ୍ତ 3। ଇଏ 2 ଗୁଣ ଯୁକ୍ତ 3 153 ଟଙ୍କା। 2 ଗୁଣକୁ ଇଏ 3 ପାର୍ଶ୍ୱ ପରିବର୍ତ୍ତନ ହେଲେ ଫେଡ଼ା ହେବ। 2 ଗୁଣକୁ 150 ହେଲା, 1 ଗୁଣକୁ 2 ପାର୍ଶ୍ୱ ପରିବର୍ତ୍ତନ ହେବାରୁ ହର ହେଲା 75 ଟଙ୍କା। ତ ଗୋବିନ୍ଦ ପାଖରେ ଅଛି 75 ଟଙ୍କା, ହରି ପାଖରେ ଅଛି କେତେ? 1 ଗୁଣ ଯୁକ୍ତ 3 ଟଙ୍କା, ଅର୍ଥାତ୍ 75 ଯୁକ୍ତ 3 78 ଟଙ୍କା। ଅତଏବ ତେବେ ଗୋବିନ୍ଦ ପାଖରେ 75 ଟଙ୍କା ଓ ହରି ପାଖରେ 78 ଟଙ୍କା ଅଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।